କଇଁଚି ବଡ଼ ହୋଇଥିଲେ ମଧ୍ୟ ସେ କାଟିବା କାମ କରିଥାଏ, କିନ୍ତୁ ଛୁଞ୍ଚି ଛୋଟ ହୋଇଥିଲେ ମଧ୍ୟ ସେ ଯୋଡ଼ିବା କାମ କରିଥାଏ। ସେଇଥିପାଇଁ ବନ୍ଧୁ, ସବୁବେଳେ ଛୁଞ୍ଚି ପରି ହେବାକୁ ଚେଷ୍ଟା କରନ୍ତୁ ଓ ସମ୍ପର୍କକୁ ଯୋଡ଼ନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଇଗଲାନ ସୋମବାର, ଆଉ ଏଇଟା ମୁଇଁ ରେଡ଼ି ହେଇକରି ଯାଉଛେଁ ମୋର୍ ମାମୁଁ ଘର, ଯେନ୍ଟାକି ବଡ଼ ବାଭନି। ତ ସେନୁ ମନ୍ଦିରର ସେ କୁମ୍ ପୂଜା ହଉଛେ, ବେଲେ କାଣା ପୂଜା ପାଠ ହଉଛେ, ତ ଯିମା ଚାଲୁନ୍ ଦେଖି କେନ୍ତା କେନ୍ତା ସେନୁ କାଣା କାଣା ହଉଛେ ଯେ କୀର୍ତ୍ତନ ଫୀର୍ତ୍ତନ କାଣା କାଣା ହେବା ବୋଲିକରି କହୁଛନ୍। ତ କାଣା କାଣା ହେବା ଯେ ତ ମୁଇଁ ବି ନାଇଁ ଜାନି, ବେଲେ ମୁଇଁ ବି ଦେଖ୍ମି ଯାଏସି, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ଦେଖ୍ବେ କେନ୍ତା କେନ୍ତା ସେନୁ ହେସି ଯେ। ମୁଇଁ ପୁରା ରେଡ଼ି ହେଇସାରିଲିନ, ଆଉ ମୋର୍ ଏତ୍କି ପୁରା ହରବର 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 ଅଛି ଯେ କହିଲେ ନାଇଁ ସରେନ। ସମସ୍ତେ ବହୁତ ବେଲୁ ଗଲେନ, ବାକି କିନି ମୁଇଁ ଆଜ୍ଞାକୁ ର ର ଆଉ ଘେର ଆଉ ଘେର ବୋଲିଛେଁ, କାହିଁକି ମୋର୍ ଭଏସ୍ ଓଭର୍ ଦେବାର୍ ଥିଲା। ବୋଲେ ହେଟା ତାକୁ ବଟେଇ ଦେଇଛେଁ ହାଡ଼କେ, ଇହାଦେ ଡାକ୍ମି ଫେର୍ ଫୋନ୍ କରି କରି ଆସ ଯିମା ବୋଲମି। ଫାଷ୍ଟ ରେଡ଼ି ହେସି ତାଲି ବୋଇଲି, ଚାଲୁନ୍ ଫେର୍ ଯିମା। ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ମୋର୍ ମାମୁଁ ଗାଁକେ। ଆଉ ଆମର୍ ଗାଁନୁ ମୋର୍ ମାମୁଁ ଗାଁକେ 1 କିଲୋମିଟର, ସମସ୍ତେ ଜାନିଥିବେ। ତ ଇଟା ଦେଖୁନ୍, ଦୁକାନ ବଜାର ମାନେ ପୁରା ଲାଗିଗଲାନ ବହୁତଟେ। ଆଉ କିନି ଯେଭେ ବି ଜାଣା ବି ହେଲା କିନି ଦୁକାନ ବଜାର ମାନେ ବହୁତଟେ ଲାଗ୍ସି। ଛୁଆମାନଙ୍କର ଖେଲଣା ମାନେ, ଚନା ପାପଡ଼, ଆଇସ୍କ୍ରିମ୍, ଇ ସବୁ ଜିନିଷ୍ ମାନେ ବହୁତଟେ ଲାଗ୍ସି ବୋଲିକିରି ପୁରା ବହୁତ ବଡ଼ ଆୟୋଜନଟେ ହେଲା ବାଗିର୍ ଲାଗ୍ସି। ବାକି ଇଟା ବି କିନି ବହୁତ ବଡ଼ ଆୟୋଜନ ହିସାବେ କରାହେଇଛେ। କୁମ୍ ମୁଜବାରଟା ଗୁଟେ ବହୁତ ବଢ଼ିଆ ହିସାବେ କରାହେଇଛେ। ତ ଏଇଟା ଏନ୍କେ ମୁଇଁ ପହଞ୍ଚି ଆସିଲି। ଆଉ ଏଇଟା ଫାଷ୍ଟ ଭାବଲୁ ଯେ ପୂଜା ଟିକେ ଶିବ ଭଗବାନଙ୍କର ଦର୍ଶନ ଟିକେ କରିଦେମା ଯାଉଁ ବୋଲିକରି ଭାବଲୁ। ଆଉ ଯେନ୍ ଗୁରସ୍ ଟିକେ ଆନିକରି ଆସିଥିଲୁ, ନଡ଼ିଆ ତ ନାଇଁ ଆନିନ, ଆମେ ଫୁଲ୍ ଟିକେ ଆନିଥିଲୁ ଆଉ ଧୂପକାଠି ଟିକେ ଆନିକରି ଆସିଥିଲୁ, ବୋଲେ ସେଟାକେ ପୂଜା ପାଠ ଟିକେ କରିଦେମା। ଆଉ ଖାଲି ହେଇଥିଲେ, ଆମେ ସକାଲୁ ଯାଇଥିଲୁ ବୋଲିକରି ଖାଲି ହେଇଥିଲେ ଆଉ ବହୁତ ବଢ଼ିଆ ଟାଇମ୍ ଟିକେ ଆମେ ପହଞ୍ଚି ପାରିଥିଲୁ। ବାକି ଆଉ ଟିକେ ପଛେ ଯାଇଥିଲେ ଠିକ୍ ହେଇଥିତା, ମୋର୍ ବି କାମ୍ ଧାମ୍ ଟିକେ ସରିଥିତା ଆଉ ତାପରେ ଯାଇଥିତି ମୁଇଁ ଭାବୁଥିଲି। ବାକି ବହୁତ ବଢ଼ିଆ ସେ ହେଲା, ଜଲ୍ଦି ଜଲ୍ଦି ବି ସେ କାମ୍ ସାରିଦେଲି। ତାପରେ ଏଇଟା ମୁଇଁ ବାହାରେ ପୂଜା ପାଠ ଟିକେ କରିଦେଲି। ଆଉ ଏଇଟା ଫେର୍ ଭିତରକେ ଆସିଛେଁ ବେଲେ ଆଜ୍ଞା ଟିକେ ଜଷ୍ଟ ଭିଡ଼ିଓ କରିଦେଇଛନ୍। ଭିତରେ ତ ଅନ୍ଧାର ହେଇଥିଲା, ନାଇଁ ଦିଶୁଥାଇ, ବେଲେ ମୋବାଇଲରେ ନାଇଁ ଦିଶବାର୍, ବାକି ବଢ଼ିଆ ସେ ଦିଶୁଥିଲା ଭିତରେ ପୂଜା ପାଠ ବଢ଼ିଆ ହିସାବେ କରାହେସି। ତାପରେ ଇଟା ଫେର୍ ବାହାରେ କେନ୍ କେନ୍ ପୂଜା ମାନେ ଚାଲିଥିଲା। ଆଉ ଏଇଟା ମୋର୍ ମାମୁଁ ଘରେ କହୁଥିଲେ, ଯ ଝୁଟି ଇଟା କାଟବ ଯ ରଙ୍ଗୋଲି ଟିକେ ବୋଲିକରି କହୁଥିଲେ। ବୋଲେ ମୁଇଁ କହିଲି, ନାଇଁ ଜାନେ ଗୋ ମାମୁଁ, ମୁଇଁ ହେତ୍କି ଭଲସେ, ଯ ତମେ ଅଲଗା କାହାକେ କହେବ ବୋଇଲି। ବୋଲେ ହଁ, ମୋର୍ ମାମୁଁ ହଁ ଯାଉଛେ ହେନ୍ତା ବୋଲେ ଫେର୍ କେ ମୁଇଁ ହିଁ ଗଲି। ଯାହାକେ ଦେଲେ ସେ ମାଇଁ ଘରେ ପହିଲେ ମତେ, ଭାଞ୍ଜି ଯିମା ଆସ, ହେନୁ ମୋର୍ ସାଙ୍ଗେ ଥିବ, ଆସ କାଟ୍ମି ମୁଇଁ ବୋଇଲେ। ଆଉ ଏଇଟା ମୁଇଁ ତାକର୍ ସାଙ୍ଗେ ଟିକେ ରଙ୍ଗୋଲି ଭରି ଭୁରା ଲାଗଲି। ଆଉ ସେ ମାଇଁ ଘରେ ଏଇଟା କରିଦଉଛନ୍। ବାକି ଆଉ ଘାଏ ଗଲେ ଏଇଟା ମେଟି ଯିବା, କାଏଁ କି ଯେତେ ଗାଡ଼ି ମଟର ଯା ଆସୁଛି ନାଇଁ କହୁନ ପୁରା କେତନି କେତେ। ତାପରେ ଇଟା ଆସିଗଲେ ମୋର୍ ସବସ୍କ୍ରାଇବର୍ ମାନେ, ଇନୁ ଷ୍ଟାର୍ଟ ହେଲେ ଯେ ଭେଟ୍ ପଡ଼ବାର୍କେ ବହୁତଟେ, ପୁରା ବହୁତଟେ ଭେଟ୍ ପଡ଼ଲେ। ବାକି ମୁଇଁ ସମସ୍ତଙ୍କର୍ ସାଙ୍ଗେ ଭିଡ଼ିଓ କରି ନାଇଁ ପାରି, କାଏଁ ହେଲେ କି ବହୁତଟେ ସାଉଣ୍ଡ ମାନେ ଶୁଭାଉଥିଲା। ଆଉ ଅଧା ଲୋକର୍ ସାଙ୍ଗେ ତ ଭିଡ଼ିଓ ନାଇଁ କରି, ଅଧା ଲୋକର୍ ସାଙ୍ଗେ ଭିଡ଼ିଓ କରିଛେଁ ବିଲ। ତ ଏଇଟା ଏମାନେ ହଉଛନ୍ ଖଲିଆପାଲିର, ସେମାନେ କହିଲେ। ଦାଦା, ଇଆଡ଼କେ ଟିକେ ଦେଖ ମୋର୍ ଭିଡ଼ିଓରେ।
ଆମକେ ଯେ କୀର୍ତ୍ତନ ଗାନା ଅଛି ତ ଭିଡ଼ିଓ ଉଠେଇ ଦିଅ ବୋଲେ ସେନେ।
ମୁଇଁ ନାଚବି।
ଏଇଟା ମାନେ ସବାଇ।
ର ଟାଇମ୍ ଆସୁ ତାଲି।
ନା, ନାଇଁ।
ତମେ ନାଚବ ବୋଲେ ସିନେ ମୋର୍ ସାଙ୍ଗେ।
ମୁଇଁ ତ ବଜାମି ନାଇଁ।
ହଁ, ତମେ ବଜାଲେ ଆମେ ନାଚମୁ।
ଯା, ଯା, ବଡ଼ ଫଟୋ ମାନେ ଉଠା।
ହଁ, ଉଠଉଛେଁ। ଆମର ମ୍ୟାଡ଼ାମ୍ ଦେଖୁନ୍ ଆସିଲେ। କେତେ ଜଣ ସେମାନେ ତମର ଭିଡ଼ିଓ ଦେଖୁଛନ୍ କହୁଥିଲେ ମତେ।
ହଁ, ଏଇଟା କହୁଛନ୍ ଯେ ଆମେ ତମର ଭିଡ଼ିଓ ଦେଖସ ବୋଲି କେନ୍ତା ଜାନମୁ, କମେଣ୍ଟ କଲେ କେନ ଇନୁ କି ସେନୁ କରୁଛୁ ବୋଲି ଜାନମୁ ନାଇଁ।
ସବୁଆଡ଼େ ଚିହ୍ନି ଦିଅ। ହେଲା ଦେ। ଦେଖ, ଭିଡ଼ିଓ କରୁଛୁ। ଏନ୍ତା ହଉଛି। ଦିଅ। ମତେ ତ ଡର ଲାଗୁଛେ, ଏତେ ପରେ ଚାଜି। ବିସ୍କୁଟ ନା। ଇହାଦେ ଘରକେ ଟିକେ ଯାଉଛୁ। ତ ଦେଖୁନ୍ ଫ୍ରେଣ୍ଡ, ନାନୀକୁ ମୁଇଁ ଭେଟି ଗଲି। ଆଉ ଇ ନାନୀର ଯୁଡ଼େ ଯେନ୍ତା ଲାଗୁଛେ, ଗୁଟେ ଖାଇବାର ପିଇବାଟା ଯେନ୍ତା କହୁନ, ଏତେ ଟେଷ୍ଟି ଟେଷ୍ଟିଟା ବନାସନ୍।
ଘରକେ ଗଲେ ସେଟା ଜାନବ।
କୋସଲି କୋସଲି ସ୍ୱାଦ। ଆଉ ଏଇଟା ତମେ ବି ଭିଡ଼ିଓ କରୁଛନ୍, ଦେଖୁନ୍, ଗୁଟେ ହାତେ ମୁଇଁ ବି ଗୁଟେ ହାତେ ଭିଡ଼ିଓ କରୁଛେଁ। ଭେଟ ପଡ଼ିଗଲୁ ଦୁଇ ବ୍ଲଗର।
ବହୁତ ଭଲ ଲାଗଲା। ମୁଇଁ ସୁପର୍ଣ୍ଣାକେ ଭେଟମି ବୋଲି ପୁରା ଘରୁ ଭାବିକିରି ଆସିଲି, ପୁରା ରିଏଲି ମହାପୁରୁଷ ମାନେ ପୁରା ଭାବିକିରି ଏକା ଆସିଲି। ସୁପର୍ଣ୍ଣାକେ ସିଓର ଭେଟମି ବୋଲିକିରି, ଆଉ ସତେ ଏକା ଭେଟ ପାଇଲି।
ସେ ମିତା ନାନୀ ଫୋନ।
ଭିଡ଼ିଓ କରୁଛେଁ।